ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଚିନ୍ତାଜନକ ଭାବେ ବଢ଼ିବା ସରକାର ଓ ପ୍ରଶାସନ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ପରେ ପରେ ଏବେ ଜ୍ୱର ଆକ୍ରାନ୍ତ ଓ ଲକ୍ଷଣଯୁକ୍ତ ଲୋକ ରହିଥିବା ବେଳେ ସଚେତନତାର ଅଭାବ ଏବଂ କୋଭିଡ ଟେଷ୍ଟ ଭୟରେ ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳର ଲୋକେ କୌଣସି କଟକଣାକୁ ନ ମାନିବା ଆଗକୁ ବିପଦ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଲା ହିଞ୍ଜିଳିକାଟୁ ନିକଟସ୍ଥ ଗ୍ରାମଗୁଡ଼ିକରେ। ସୂଚନା ଅନୁସାରେ, ହିଞ୍ଜିଳିକାଟୁ ନିକଟସ୍ଥ ନୂଆ ବୁରୁପଡ଼ା ଗ୍ରାମସ୍ଥିତ ଥିବା ଧରିତ୍ରୀ ଢାବା ସାମ୍ନାରେ ଏକ ହୋଟେଲ ବ୍ୟବସାୟୀ ଗତ କିଛି ଦିନ ହେଲା ଖୁଲ୍ଲମଖୁଲା ହୋଟେଲ ଖୋଲି ବିନା ସାମାଜିକ ଦୂରତାରେ ଖାଇବାକୁ ଦେଉଥିଲେ। ତେବେ ଆଜି ପ୍ରବଳ ଗହଳି ହେଉଥିବା ବେଳେ ସାମାଜିକ ଦୂରତ୍ୱ ନିୟମର ଧଜ୍ଜା ଉଡ଼ୁଥିବା ଦେଖିବାକୁ ମିଳିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ ପହଞ୍ଚି ଚଢ଼ାଉ କରିଛନ୍ତି। ହୋଟେଲର ମାଲିକ ସମେତ ଦୁଇ କର୍ମଚାରୀଙ୍କୁ ଥାନାରେ ଅଟକ ରଖିବା ସହ ମୋଟା ଅଙ୍କର ଜରିମାନା ହେବ ବୋଲି ସୂଚନା ମିଳୁଛି। ଜଳଖିଆ ଦୋକାନ, ଖାଦ୍ୟ ସାମଗ୍ରୀ ଓ ଗ୍ୟାସ୍ ଜବତ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଦେବୀପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।